ଗତ 4 ଦିନ ଧରି ଲଗାଣ ବର୍ଷା ଲାଗି ରହିବା ଦ୍ୱାରା ଚାଷୀମାନେ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଧାନ ତଳି ପକାଉଥିଲେ, ଧାନ ତଳି ପକାଇ ପାରୁନାହାନ୍ତି। ଯେଉଁମାନେ ଧାନ ତଳି ପକାଇଛନ୍ତି, ସେମାନଙ୍କର ଧାନ ତଳି ସବୁ ନଷ୍ଟ ହୋଇଯାଇଛି। ମୁଁ ବର୍ତ୍ତମାନ କ୍ୟାମେରା ପର୍ସନକୁ କହିବି, ସେ ବୁଲେଇକି ଦେଖେଇବେ କେତେ ମାନେ ପାଣି ଯେ ପ୍ରତି ଏରିଆରେ ବର୍ତ୍ତମାନ ଚାଷ ଜମି ଗୁଡ଼ିକ ବୁଡ଼ିଯିବାରୁ ଧାନ ତଳି ସବୁ ପଚିକି ନଷ୍ଟ ହୋଇଯାଇଛି, ଯାହାକୁ ନେଇ ଚାଷୀଙ୍କ ଭିତରେ ବହୁତ ଅସନ୍ତୋଷ ମଧ୍ୟ ପ୍ରକାଶ ପାଉଛି। ଆମେ ବର୍ତ୍ତମାନ ଅଛୁ ଯେଉଁ କେନ୍ଦୁଝର ଜିଲ୍ଲା ହାଟଡ଼ି ବ୍ଲକର ଯେଉଁ ଉରାଳି ଗାଁରେ। ଏଠି ଚାଷୀମାନେ ନାନା ଅସୁବିଧା ଭୋଗୁଛନ୍ତି। ଦୁଇ ଦୁଇ ଥର ଯେଉଁ ଲଘୁଚାପ ଜନିତ ବର୍ଷା ଯୋଗୁଁ ଦୁଇ ଦୁଇ ଥର ଧାନ ତଳି ସବୁ ନଷ୍ଟ ହୋଇଗଲାଣି। ବର୍ତ୍ତମାନ ଆମ ପାଖରେ ଅଛନ୍ତି କିଛି ଚାଷୀ, ସେମାନେ ପଚାରିବା କ'ଣ ରହିଛି, କେମିତି କ'ଣ ଅସୁବିଧା ଭୋଗୁଛନ୍ତି। କ'ଣ ଆଜ୍ଞା କହିବେ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ଅରୁଣ ପ୍ରଧାନ, ଘର ଉରାଳି। ମୋର ଆଜ୍ଞା ଦୁଇଥର ତଳି ପକେଇଥିଲି। ଏ ଯେଉଁ ଲଗାଣ ବର୍ଷା ରହିଲା, ସେ ବର୍ଷା ଫଳରେ ଦୁଇଥର ଯାକ ତଳି ନଷ୍ଟ ହେଇଛି। ପୁଣି କାଲି ମଧ୍ୟ ତଳି ପକାଇ ସିଏ ବୋହି ପାରୁନି, ସେ ତଳା ଗୁଡ଼ିକ ମଧ୍ୟ ନଷ୍ଟ ହେବ। ପାଖରେ ଆଉ ବିହନ ଆମର ନାହିଁ। ତାପରେ ଆଉ ମୋର ଏକୁଟିଆ ନାହିଁ, ଗାଁରେ ସବୁ ଚାଷୀଙ୍କର ସମସ୍ୟା ଏଇଟା। ଏଇ ଯେଉଁ ଲଗାଣ ବର୍ଷା ଫଳରେ ଏସବୁ ସମସ୍ୟା ତିଆରି ହେଇଛି। ଆଉ ଆମର ଗୋଟେ କୋରେଇ କେନାଲ ଅଛି ନା ଓରାଳି ମାଇନର, ସେ ଓରାଳି ମାଇନରରେ ପାଣି ପଞ୍ଚାୟତ ବାଲା କାମ କରୁଥିଲେ, କେନାଲଟାକୁ ହାଣି ଦେଇଛନ୍ତି। ସେଠି ବି ଆମେ ସାର ମୁଠେ ନେଇକି ଯାଇପାରୁ, ଏଇ ସମସ୍ୟା ହେଇଛି।
କ'ଣ କହିବେ, ଆପଣଙ୍କ ନାଁଟା କ'ଣ, ଆପଣଙ୍କ ପରିଚୟ?
ରାମଚନ୍ଦ୍ର ପରିଡ଼ା। ଆଜ୍ଞା, ମୋର ତିନି ଥର ଆଜ୍ଞା ତଳି ପକେଇଥିନି, ତଳି ନଷ୍ଟ ହେଇଗଲାଣି ଆଜ୍ଞା। ପେଟ୍ରୋଲ ଟାଙ୍କି ସେପଟରେ ଗୋଟେ କାଡ଼ା ନାଳ ଅଛି, ସେଠି ପାଣି ସାର୍ ସୁଦୁ ନିଷ୍କାସନ ହେଉନି ପାଣି। ଯାହାତୁ ଆମେ ପୁରା ହିଡ଼ ବାଡ଼ ବୁଡ଼ିଛି। ତିନି ଥର ପାଣି ପକେଇ ନା ତଳି ପକେଇଛୁ, ଉଠିନି, ପୁରା ପଚିଗଲାଣି ଆଜ୍ଞା।
ଏ ତଳି
ଆଉ ନାହିଁ। ଆଉ କେମିତି କ'ଣ କରିମୁ? ଆମେ ସରକାର କତିର ନିବେଦନ କରୁଛୁ, ଆପଣ ଯାହା କରିବେ ଆଉ।
ତେଣୁ ବର୍ତ୍ତମାନ କ'ଣ କରିବେ? ବର୍ତ୍ତମାନ ଆଉ କିଛି ଅଛନ୍ତି ଚାଷୀ, ତାଙ୍କୁ ପଚାରିବା। କ'ଣ କହିବେ?
ଆଜ୍ଞା, ମୁଁ ନା ସାର୍ ଗଙ୍ଗାଧର ନାୟକ, ମୁଁ ଜଣେ ଚାଷୀ। ଦୁଇ ଦୁଇ ଥର ବିହନ କିଣିକି ତଳି ପକାଇଥିଲି। ଏ ଲଗାଣ ବର୍ଷା ଏବଂ ପାଣିର ନିଷ୍କାସନ ଅଭାବ ଯୋଗୁଁ ମୋର ତଳି ନଷ୍ଟ ହେଇଯାଇଛି ଏବଂ ମଟର ସାହାଯ୍ୟରେ ମୁଁ ପାଣି ବୋହୁଥିଲି ଏବଂ ମଟର କିରୋସିନ ବି ମିଳୁନାହିଁ, ପେଟ୍ରୋଲର 200 250 ଟଙ୍କା ରେଟ୍। ତେଣୁକରି ମୋର ଯାହା ଥିଲା ବିହନ ସଦଳି ସରିଯାଇଛି। ମୁଁ ସରକାରଙ୍କୁ ନିବେଦନ କରୁଛୁ ଆମେ କି ଆଉ କିଛି ବିହନ ଦିଅନ୍ତୁ, ଜଳର କେମିତି ନିଷ୍କାସନ ହେବ ତାର ବ୍ୟବସ୍ଥା କଲେ ଆମେ ଉପକୃତ ହେବୁ।
ଆପଣ ପରିଚୟଟା, ଆପଣଙ୍କ ନାଁ କ'ଣ?
ସୌଭାଗ୍ୟ କୁମାର ଲେଙ୍କା, ଓରାଳି।
ହଁ, କ'ଣ ହେଇଛି?
8 ଗୁଣ୍ଠ ବିଲରେ ମୁଁ ତଳା ପକେଇଥିଲି। ରାତିର ସକାଳୁ ଡେଲି ଯେ ଶୁଖେଇଲୁ, ରାତିର ବର୍ଷା ଆସୁଛି, ଫୁଲ୍ ହେଇଯାଉଛି। ମଟର ଲଗେଇକି ବୋହୁଛୁ, କିନ୍ତୁ ଶୁଖୁନି। ଗଜା ପଚିବା ଉପରେ ହେଲାଣି। ଆଉ ଆମେ ସରକାରକୁ ଚାହୁଁଛୁ କିଛି କ୍ଷତିପୂରଣ ଦିଅନ୍ତେ, ନହେଲେ ବିହନ ଫିହନ ଦେଲେ ଆଉ କିଛି ଆମେ ଚାଷ କରନ୍ତୁ। ପାଣି ପାଇଁ ନିଷ୍କାସନ ପାଇଁ ଆମେ ଅନୁରୋଧ କରୁଛୁ।
କ'ଣ ଅସୁବିଧା ହେଉଛି? ପାଣି କାହିଁ ନିଷ୍କାସନ ହେଇପାରୁନି? କ'ଣ ଅସୁବିଧା?
କାଡ଼ା ହେଇଛି, କାଡ଼ାର ପାଣି ଯାଉନି। କେନାଲ ଆଜ୍ଞା ବୁଡ଼ିକି କେନାଲ ବିଲ ଭିତରୁ ପାଣି ପଶୁଛି। ସବୁ ଦୁନିଆ ସମସ୍ୟା ହେଉଛି। ଆଉ ସେଇ ଇଏଟା ଯଦି ସରକାର ଏଇଟା ବୁଝନ୍ତେ ଟିକେ ଆମେ ଉପକୃତ ହୁଅନ୍ତୁ ଆଉ।
କ'ଣ କହିବେ, କ'ଣ ହେଇଛି କ'ଣ?
ଆମେ ଜଣେ ବଖରା ଚାଷୀ, ଭାଗଦାର ଚାଷୀ ଲୋକ ଆଜ୍ଞା। ତଳା ଯାହା ଧାନ ଥିଲା ସବୁ ବିହନ ପକେଇ ସାରିନୁ, ବିହନ ବି ଆଉ ଘରେ ନାହିଁ। ତଳା ତ ବାରମ୍ବାର ବୁଡ଼ି ଯାଉଛି, ତଳା ବି ଉଠିବାର ନାହିଁ ଆଜ୍ଞା। ଚାଷ କେମିତି କରିବୁ? ସରକାରକୁ ଅନୁରୋଧ, ଯାହା ସାହାଯ୍ୟ କଲେ ଆମେ ଚାଷ ଟିକେ ଉନ୍ନତ ହୁଅନ୍ତୁ ଆଉ।
କ'ଣ ଚାହୁଁଛନ୍ତି? ସରକାର କ'ଣ ସାହାଯ୍ୟ କଲେ ଆପଣଙ୍କୁ ଭଲ ହୁଅନ୍ତା?
ବିହନ ଫିହନ ଯାହା ଟିକେ ସାହାଯ୍ୟ କରିବେ ଆଉ।
ଯାହା ସେ କହୁଛନ୍ତି ଯେ ଯଦି ସରକାର ଆଉ ଥରେ ବିହନ ଯୋଗାଇ ଦିଅନ୍ତେ, ପୁନର୍ବାର ସେମାନେ ଧାନ ତଳି ପକାଇ ଚାଷ କରିପାରନ୍ତେ। ହାଟଡିରୁ କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।